ସୁପ୍ରଭାତମ ପିଲାମାନେ। ଆମେ ଗତକାଲି ଗାଈ ଓ ବାଛୁରୀରେ ରଙ୍ଗ ଦେଇଥିଲା, ରଙ୍ଗ କରିଥିଲା। ତୁମେମାନେ କଲ ନା ଘରେ? ଆଜି ଆମେ ବେଙ୍ଗରେ ରଙ୍ଗ ଦେବା। ବେଙ୍ଗ ଚିତ୍ରରେ ଆମେ ରଙ୍ଗ କରିବା। ତ ପ୍ରଥମେ ଆମେ କ'ଣ କରୁ? ଜେରକ୍ସ କରିକି ସେଥିରେ ପ୍ରଥମେ ରଙ୍ଗ କରିବା। ବୁଝିପାରିଲ? ସିଧାସଳଖ ବହିରେ କରିବା ନାହିଁ। ତ ବେଙ୍ଗ ଚିତ୍ର, ପ୍ରଥମ ଚିତ୍ରରେ କ'ଣ ଅଛି? କି କି ରଙ୍ଗ ଅଛି? ପ୍ରଥମେ ପତ୍ରରେ ଆମେ ସବୁଜ ରଙ୍ଗ ଦେବା। ପ୍ରଥମେ ରଙ୍ଗ କରିବା, ବାହାରକୁ ଯେମିତି ନ ଯାଉ ସେପରି ଭାବେ ରଙ୍ଗ କରିବା। ଧୀରେ ଧୀରେ ରଙ୍ଗ କରିବା। ଏମିତି ଆମେ ରଙ୍ଗ କରିବା। ଏଇଟା ଯେଉଁ ଗୋଲ ଗୋଲ ଅଛି ନା, ସେଟା ପାଣି ବୁନ୍ଦା, ସେଥିରେ ଆମେ ରଙ୍ଗ ଦେବା ନାହିଁ। ତାପରେ ଆମେ ଘାସରେ ଦେବା। ତାପରେ ବେଙ୍ଗରେ ରଙ୍ଗ କରିବା। ବେଙ୍ଗରେ କି ରଙ୍ଗ ଅଛି ଦେଖିବା। ପ୍ରଥମ ଚିତ୍ରରେ ସେଇ ରଙ୍ଗକୁ ଆମେ ଦେବା। ବେଙ୍ଗର ଆଖିରେ ଆମେ ରଙ୍ଗ କରିବା ନାହିଁ। ପିଲାମାନେ ଦେଖିପାରୁଥିବ, ଆମ ବଡ଼ ବେଙ୍ଗରେ ରଙ୍ଗ ହୋଇସାରିଛି। ତାପରେ ଛୋଟ ବେଙ୍ଗରେ ରଙ୍ଗ ଦେବା। ଛୋଟ ବେଙ୍ଗରେ ବି ରଙ୍ଗ ହୋଇଗଲା। ତାପରେ ଆମେ ଦେଖିବା ଆଉ କି କି ରଙ୍ଗ ଅଛି। ଆଉ ଗୋଟିଏ ରଙ୍ଗ ଅଛି ନା, ଆଉ ଗୋଟିଏ ରଙ୍ଗ ଲଗାଇଦେବା ସେଠି। ତ ପିଲା, ତମେମାନେ ବି ସେଇଭଳି ଭାବେ ରଙ୍ଗ କରିବ। ପ୍ରଥମେ ଜେରକ୍ସ ପେପରରେ କରିବ, ତାପରେ ବହିରେ କରିବ। ନହେଲେ ରଙ୍ଗ ଖରାପ ହୋଇଯିବ, ଭଲ ଭାବେ ହେବ ନାହିଁ। ଠିକ୍ ଅଛି, ତମେମାନେ କରିବ ତ? ଆଉ ଗୋଟିଏ ଭିଡ଼ିଓରେ ଦେଖିବା, ଆଉ ଗୋଟିଏ ଚିତ୍ରରେ ରଙ୍ଗ ଦେବା। ଢୋଲ ଅଛି ଆଉ ଗୋଟିଏ ଚିତ୍ରରେ, ଆମେ ଆଉ ଗୋଟିଏ ଭିଡ଼ିଓରେ ସେ ତାକୁ ଦେଖିବା। ହେଲା, ଦେଖ କେମିତି ହୋଇଛି। ଯଦି ପ୍ରଥମ ଚିତ୍ରରେ ରଙ୍ଗ କରିବ, ଯଦି ଭଲ ନ ହୁଏ, ତାହେଲେ ଦ୍ୱିତୀୟ ଥର ପୁଣି ଆଉ ଥରେ କରିବ।